अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏତେ ସବୁ ପରେ ବି ସ୍ୱାତି ଖୁଡ଼ିଙ୍କ ବାହାଘର ହେଇଗଲା। ୟାର ଅର୍ଥ ହେଲା ମୋ ଜଗା ଭାଇ ବି ଠିକ୍ ଏଇଆ ହିଁ ଚାହୁଁଛି। ଜେଜେମା, ଆପଣ ଏ ଲଢ଼େଇରେ ମୋ ସାଙ୍ଗରେ ରହିବେ ନା?
କାଇଁ ମଙ୍ଗଳାକୁ ଦେଖିବାକୁ ପାଉନି, ସେ କଣ କାମ ଛାଡ଼ିଦେଲା? ମୁଁ ତାକୁ ବାହାର କରିଦେଲି, ଏବେ ଆକୁ ଆଣିଛି।
ଜେଜେମା, ଆପଣ କୁହନ୍ତି ନା ଭରଦ୍ୱାଜ ଘରର ବୋହୂ ଭରଦ୍ୱାଜ ପରିବାରର ସମ୍ମାନ, ତାହେଲେ ସ୍ୱାତି ଖୁଡ଼ିଙ୍କୁ ଅସମ୍ମାନ କେମିତି କରାଯାଇପାରିବ?
ମୋ ମାଟା ଠିକ ଅଛି, ତୋର ଯାହା ଇଚ୍ଛା ହେଉଛି ତୁ ସେଇଆ କର, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି।
କିଏ ଜାଣି ଏ ବୋହୂ ଖଣ୍ଡକ କ'ଣ କରୁଛି, ଆଉ ତା କଥାରେ ଘର ଲୋକମାନେ କ'ଣ ପାଇଁ ନାଚୁଛନ୍ତି ସେ କଥା ମୁଁ ଜମାରୁ ବୁଝିପାରୁନି।
କାହିଁକି ନା ମା, ଭାଉଜଙ୍କର ପ୍ଲାନିଂ ଗୁଡ଼ାକ ସବୁ ଏତେ ଭଲ ନା, ସେଇଥିପାଇଁ। ତମେ ସିନା ଆମ ସହିତ ମିଶି ପାରୁନ, ଖାଲି ତମେ ଥରଟେ ଆମ ସହିତ ମିଶିଯାଅ, ଦେଖିବ ଏ ପାର୍ଟି ଫଙ୍କସନ୍ ତମକୁ ବି ବହୁତ ଭଲ ଲାଗିବ।
ନାଇଁ ଶ୍ରୁତି, ତୋ ମାକୁ ଖାଲି ଚିଡ଼ଚିଡ଼ ହବାଟା ଭଲ ଲାଗେ। କ'ଣ ହେଲା ଭାଉଜ?
ବିବେକ, ତମେ ବି ନା। ସୁଲେଖା, ତୁ ଏତେ ରାଗୁଛୁ କ'ଣ ପାଇଁ? ହଁ, ରାଗିବାର କ'ଣ ଅଛି? ମଧୁ ତ ସମସ୍ତଙ୍କ ସହିତ ଟିକେ ହସ ଖୁସି ମଜା କରିବାକୁ ଚାହୁଁଛି, ଏଥିରେ ରାଗିବାର କ'ଣ ଅଛି?
ଆଉ କଣ, ଭାରି ଖୁସି ଆଉ। ହଁ, ଖୁସିରେ ଭାସି ପଡୁଛି, ଫାଟି ପଡୁଛି ଆଉ।
ସୁଲେଖା ବାପା, କଥା କ'ଣ? ମଧୁ ଆମକୁ ଘରକୁ ଡାକିଛି, କହିଲା ଜେଜେମା ଡାକିଛନ୍ତି। କ'ଣ ଆପଣଙ୍କ ଘରେ ଫଙ୍କସନ୍ ଅଛି କି?
ଜୀବନାନନ୍ଦ ବାବୁ, ଆପଣଙ୍କ ଘରେ ଭୋଜି ହେଉଛି ନା କ'ଣ?
କାହିଁ, ତମ ସ୍ତ୍ରୀ କ'ଣ ତମକୁ ଆଜି ଘରେ ଖାଇବାକୁ ଦେଇନାହିଁ? ମାଗଣା ଖାଇବାକୁ ପଳେଇ ଆସିଛ?
ଜୀବନ, ଏମିତି କ'ଣ କଥାବାର୍ତ୍ତା କରୁଛୁ?
ମିଶ୍ର ବାବୁ, କିଛି ଖରାପ ଭାବିବେନି, ଏମିତି ଟିକେ ଭାଇ ଥଟ୍ଟା କରିଦେଲେ। ଆସନ୍ତୁ ନା, ଆସନ୍ତୁ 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 ସାଙ୍ଗ।
ଆରେ ମନୋଜ, ଆସ ଆସ ଆସ।
କିରେ ମାନସ, ଘରେ ଗୋଟେ ଏତେ ବଡ଼ ଫଙ୍କସନ୍ ହେଉଛି, ତୁ ଟିକେ ଆମକୁ କହିବୁନି? ମଧୁ ଭାଉଜ କଲ୍ କରି କହିଲେ ବୋଲି ସିନା ଆମେ ଆସିଲୁ।
ଆରେ ମାନସ ଡାକୁ କି ମଧୁ ଭାଉଜ ଡାକନ୍ତୁ, କିନ୍ତୁ ଯେଉଁ ଖାଦ୍ୟର ବାସ୍ନାଟା ହେଉଛି ନା, ମୋ ପେଟ ପୁରି ଯାଉଛି। ଲାଗୁଛି ଆଜି ଖାଇବାଟା ଜମିଯିବ।
ଜେଜେମା, ଗେଷ୍ଟ ମାନେ ତ ସବୁ ଆସିଗଲେଣି, କିନ୍ତୁ କେହି ବି ଜାଣିନାହାନ୍ତି ଏଠି ଫଙ୍କସନ୍ କ'ଣ ପାଇଁ ହେଉଛି। ଏଗୁଡ଼ା କି ଅଜବ କଥା କହିଲ?
ମତେ ତ ଲାଗୁଛି ଆଜି ଏ ଘରେ ବାହାଘର ହଉଛି। ଆଚ୍ଛା, ଶ୍ରେୟସଙ୍କର ବାହାଘର ହଉନି ତ?
ଶୀତଲ, ତମେ ହଠାତ୍ ଏ କଥା କ'ଣ ପାଇଁ କହୁଛ?
ତମ ଫେଭରେଟ୍ ଭାଉଜ ସକାଳୁ ଏତେ ସାରା ସବୁ ସରପ୍ରାଇଜ ଦଉଛନ୍ତି ନା, ସେଥିପାଇଁ।
ଦାଦା ଆସନ୍ତୁ। ଏଇ ସରପ୍ରାଇଜ ଦେବା ପାଇଁ ମୁଁ ଆପଣ ସମସ୍ତଙ୍କୁ ଏଠିକି ଡାକିଛି। ଆକ୍ଚୁଆଲି ମୀନା ଜେଜେମା ଖୁଡ଼ିଙ୍କୁ ଏପର୍ଯ୍ୟନ୍ତ ଭଲରେ ଜାଣିନାହାନ୍ତି, ଆଉ ଆମ ସାହିର କିଛି ଲୋକ ଜାଣିଛନ୍ତି ଆଉ କିଛି ଜାଣିନାହାନ୍ତି। ସେଇଥିପାଇଁ ଆମ ଖୁଡ଼ିଙ୍କୁ ଜାଣିବା ପାଇଁ ସମସ୍ତଙ୍କୁ ଏଇଠିକି ଡକାଯାଇଛି।
ଭାଉଜ, ଏ ଝିଅ କି? ଆଉ ମତେ ତ ସୁଲେଖା କହୁଥିଲା ମଙ୍ଗଳା ଗଲା ପରେ ଇଏ ହଉଛି କାମବାଲି ବୋଲି।
ହଁ, ସେଇ କଥା ତ। ଜେଜେମା ମୀନା ଜେଜେମାଙ୍କୁ ଖୁଡ଼ିଙ୍କ ପରିଚୟ ଦେବେ, ଆଉ ବଡ଼ ବାବା ସାହିର ଅନ୍ୟ ଗୁରୁଜନମାନଙ୍କୁ ଖୁଡ଼ିଙ୍କ ପରିଚୟ ଦେବେ। ଜେଜେମା, ଏଥର ଆପଣ କିଛି କୁହନ୍ତୁ ନା।
ଛି ଛି ସୁଲେଖା, ତୋ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
ଏଇଠି ଭାଉଜ, ସେ ଆମ ଘର ବୋହୂ, ମତେ କହୁଛନ୍ତି କ'ଣ ନା ଇଏ କାମ କରିବାକୁ ଆସି କାମ ବାଲି। ଆରେ ସେ ଦେବାକୁ ବାହା ହେଇକି ଆସିଛି ମାନେ ସେ ଦେବାର ସ୍ତ୍ରୀ।
ଦେବାଙ୍କର ବାହାଘର ହେଲା, ଆମେ ତ ଜାଣିପାରିଲୁନି।
ଆକ୍ଚୁଆଲି ବାହାଘରଟା ହଠାତ୍ ହେଇଗଲା, ସେଇଥିପାଇଁ ଆପଣମାନଙ୍କୁ ଖବର ଦେଇ ହେଲାନି। ସେଇଥିପାଇଁ ଏ ଫଙ୍କସନର ଆୟୋଜନ କରାଯାଇଛି ଆପଣମାନଙ୍କ ସାଙ୍ଗରେ ଆମ ନୂଆ ଖୁଡ଼ିଙ୍କ ଇଣ୍ଟ୍ରୋଡକ୍ସନ୍ କରିବା ପାଇଁ।
ୟାଙ୍କୁ ତ ସେଦିନ ମୁଁ କ୍ଲବ ଘର ପାଖରେ ଦେଖିଥିଲି। ତାପରେ ସୁଲେଖା କହିଲା ମଙ୍ଗଳା ବଦଳରେ ୟାଙ୍କୁ ରଖାଯାଇଛି। ଏବେ ପୁଣି ମଧୁ ଏକଥା କ'ଣ କହୁଛି? ବାରେ ବା, ଏ ହଉଛି ଭରଦ୍ୱାଜ ପରିବାର।
ଏସବୁ କ'ଣ ଜୀବନ ବାବୁ?
ମିଶ୍ର ଅଙ୍କଲ, ଆପଣ ଏମିତି କୁହନ୍ତୁନି। ମା ଆଉ ବଡ଼ ବାବା ନିଜେ ମୋତେ ଏଇ ଫଙ୍କସନ୍ ଆୟୋଜନ କରିବା ପାଇଁ କହିଛନ୍ତି। ମା, ଆପଣ କୁହନ୍ତୁ ନା।
ହଁ, କଥା କ'ଣ କି, ଆମେ ବାହାଘରକୁ ମାନୁନଥିଲୁ। ବାହାଘର ଯେତେବେଳେ ସରିଗଲାଣି ସେଥିପାଇଁ ଆମେ ସମସ୍ତେ ମାନିବାକୁ ବାଧ୍ୟ ହେଲୁ। ଆଉ କ'ଣ କରିପାରିଥାନ୍ତୁ ଯେ?
ସୁଲେଖା, ମାନିଲୁଣି ଯେତେବେଳେ ତୁ ଆଉ ସୁଷମା ଦି ଜଣ ଯାକ ଯାଇକିରି ବନ୍ଦାପନା କର।
ଆଜ୍ଞା ମା।
ହଁ ଜେଜେମା, ଆପଣ ଏକଦମ ଠିକ କହିଲେ। ମୁଁ ବନ୍ଦାପନା ଥାଳି ନେଇକି ଆସୁଛି। ଅପା, ତମେ ଆଉ ଛିଡ଼ା ହେଇ କାହିଁ ରହିଲ? ପୂଜା ଘର ଶଙ୍ଖଟା ବି ଆଣିଦିଅ। ଶ୍ରୁତି, ତମେ ବି ମୋ ସାଙ୍ଗରେ ଆସ।
ଦେଖିଲ ତ ଜିଜୁ, ମୁଁ କହୁଥିଲି ନା ବାହାଘର ହଉଛି।
ଶ୍ରେୟସ, ବଡ଼ ବାପା ଆଉ ମାଆଙ୍କ ମୁହଁ ଦେଖିଲୁ।
ଭାଉଜ ଯାହା କରିଛନ୍ତି ଏକଦମ ଠିକ୍ କରିଛନ୍ତି। ମୁଁ ପା କହୁଛି, ଭାଉଜଙ୍କ ଛଡ଼ା ଏ କାମ ଆଉ କେହି କରିପାରିନଥାନ୍ତେ।
ଜଗା ଭାଇ, ତୁ ଏମିତି ହିଁ ଏ ମଧୁର ସଂସାରକୁ ଘଣ୍ଟ ଘୋଡ଼େଇ ରଖିଥା।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।